କରିବାକୁ ଚାହାନ୍ତି କି? ଏହି ସ୍କିମରେ କରନ୍ତୁ ନିବେଶ। ଜବରଦସ୍ତ ସୁଧ ସହିତ ଡବଲ ହେବ ଆପଣଙ୍କ ଟଙ୍କା। ଦର୍ଶକ ବନ୍ଧୁ, ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଅପସନ୍ ରହିଛି। ହେଲେ କଥା ଯେତେବେଳେ ଟ୍ୟାକ୍ସ ସେଭିଂ ପାଇଁ ଆସେ, ସମସ୍ତେ ବିକଳ୍ପ ଖୋଜିବାକୁ ଲାଗନ୍ତି। ଯଦି ଆପଣ ବି ଟ୍ୟାକ୍ସ ସେଭିଂ ପାଇଁ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ କାମରେ ହୁଏତ ଲାଗିପାରେ। ପୋଷ୍ଟ ଅଫିସରେ ଏମିତି ବିଭିନ୍ନ ପ୍ରକାରର ସ୍କିମ୍ ରହିଛି, ଯେଉଁଥିରେ ଆପଣ ନିବେଶ କରି ମୋଟା ଅଙ୍କର ଟଙ୍କା ସଞ୍ଚୟ କରିପାରିବେ। ଆପଣ ଜାଣିଛନ୍ତି କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରିଛନ୍ତି। ପୋଷ୍ଟ ଅଫିସର ଟ୍ୟାକ୍ସ ସେଭିଂ ସ୍କିମ୍ରେ ମୋଦି ଟଙ୍କା ନିବେଶ କରିଛନ୍ତି। ଯଦି ଆପଣ ନିରାପଦ ଏବଂ ବମ୍ପର ରୋଜଗାର ପାଇଁ ଏକ ବିନିଯୋଗ ଯୋଜନା ଖୋଜୁଛନ୍ତି, ତେବେ ଏଠାରେ ଆମେ ଏକ ବଡ଼ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଡାକ ବିଭାଗ ଦ୍ୱାରା ପରିଚାଳିତ। ବାସ୍ତବରେ ଏଠାରେ ଆମେ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ବିଷୟରେ କହୁଛୁ, ଯାହା ବାର୍ଷିକ 7.7% ବମ୍ପର ସୁଧହାର ସହିତ ରୋଜଗାରର ସୁଯୋଗ ଦେଉଛି। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଏକ ସରକାରୀ ଯୋଜନା ହୋଇଥିବାରୁ ଏଠାରେ ନିବେଶ କରିବା ଲୋକଙ୍କ ପାଇଁ ଭଲ, ଯେଉଁ କାରଣରୁ ଲକ୍ଷ ଲକ୍ଷ ଲୋକେ ଏଠାରେ ଟଙ୍କା ବିନିଯୋଗ କରି ରୋଜଗାର କରୁଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସଞ୍ଚୟ ଯୋଜନାରେ ଯଥା ଜାତୀୟ ସଂରକ୍ଷଣ ପ୍ରମାଣପତ୍ର ଜଣେ ନିର୍ଦ୍ଦିଷ୍ଟ ରିଟର୍ଣ୍ଣ ସହିତ ସୁରକ୍ଷିତ ବିନିଯୋଗର ବିକଳ୍ପ ପାଇଥାଏ, ଯେଉଁଥିପାଇଁ ଆପଣ ଏକ ବମ୍ପର ରୋଜଗାରର ସୁଯୋଗ ମଧ୍ୟ ପାଇପାରନ୍ତି। ଏହିପରି ଭାବରେ ଜାତୀୟ ସଞ୍ଚୟ ପ୍ରମାଣପତ୍ରରେ ଲକ୍ଷ ଲକ୍ଷ ଟଙ୍କା ପାଣ୍ଠି ସୃଷ୍ଟି କରାଯାଉଛି। ଏହା ହେଉଛି ଏକ ଯୋଜନା ଯାହାକି 1 ଲକ୍ଷ ଟଙ୍କା ବିନିଯୋଗରେ ଲାଭ ପ୍ରଦାନ କରିଥାଏ, ଯେଉଁ କାରଣରୁ ଆପଣ ଯଦି ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା ଏନ୍ଏସ୍ସିରେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ 7.7% ସୁଧ ହାରରେ ଆପଣ ପ୍ରାୟ ପାଇବେ 4.5 ଲକ୍ଷ ଟଙ୍କା ସୁଧ। ଏଭଳି ପରିସ୍ଥିତିରେ 5 ବର୍ଷ ପରେ ଆପଣ ସମୁଦାୟ 14,49,034 ଟଙ୍କା ପାଇପାରିବେ। ତେବେ ଆପଣ ଘରେ ବସି ଏହି ଯୋଜନାରେ ବିନିଯୋଗ ମଧ୍ୟ କରିପାରିବେ, ଯଦିଓ ଏଥିପାଇଁ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ରହିଥିବା ଆବଶ୍ୟକ। Bureau report, Odisha Bhaskar.